ପ୍ରାର୍ଥୀନୀ ସଙ୍ଗୀତା ପିଙ୍ଗୁଆଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ବ୍ୟାସନଗର ପୌର ନିର୍ବାଚନୀ ଯେତେ ପାଖେଇ ଆସୁଛି, ଦିନକୁ ଦିନ ସେତିକି ଜୋରଦାର ପ୍ରସାର ପ୍ରଚାର ଲାଗି ରହିଛି। ଆସନ୍ତା ନିର୍ବାଚନୀକୁ ଲକ୍ଷ୍ୟ ରଖି ବିଭିନ୍ନ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ରଣକୌଶଳ ଜାରି ରଖିଥିବା ବେଳେ ଆଜି ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀନୀ ସଙ୍ଗୀତା ପିଙ୍ଗୁଆ ମଧ୍ୟ ତାଙ୍କର ରଣନୀତିକୁ ମଜବୁତ କରିଚାଲିଛନ୍ତି। ତେବେ ଶ୍ରୀମତୀ ପିଙ୍ଗୁଆ ପୌର ପରିଷଦର ବିଭିନ୍ନ ୱାର୍ଡମାନଙ୍କରେ ଘରେ ଘରେ ବୁଲି ଲୋକଙ୍କ ସମସ୍ୟା ବିଷୟରେ ବୁଝିସୁଝି ଏବଂ ଆଗାମୀ ଦିନରେ ବ୍ୟାସନଗର ସହର କିପରି ସ୍ୱଚ୍ଛ, ନିର୍ମଳ ଓ ଆଦର୍ଶ ସହର ଭାବେ ପରିଚିତ ହେବ, ଏହାକୁ ଆଖି ଆଗରେ ରଖି ନିଜର କାର୍ଯ୍ୟକୁ ଗୁରୁତର ଭାବେ କାର୍ଯ୍ୟ ଜାରି ରଖିଛନ୍ତି।
ମ୍ୟାଡ଼ାମ୍, ଆଜି ଆଦିବାସୀ ଅଞ୍ଚଳକୁ ଆପଣ ପରିଦର୍ଶନରେ ଆସିଥିଲେ, କ'ଣ ଦେଖିଲେ ଆଉ କ'ଣ ଅନୁଭବ କଲେ, କ'ଣ ପ୍ରତିଶ୍ରୁତି ରଖିଲେ ତାଙ୍କ ପାଖରେ?
ନିଶ୍ଚିତ ଭାବରେ ମୁଁ ଆଜି ଏଇଠି ଗୋଟେ ବାହା ପରବ କରିକି ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ଗୋଟେ ପର୍ବ ଚାଲିଛି। ତ ମୁଁ ବର୍ତ୍ତମାନ ଆସିକି ଏଇଠି ଦେଖିଲି ଯେଉଁ ଆଦିବାସୀ ଭାଇ ଭଉଣୀମାନେ ବର୍ତ୍ତମାନ ଟ୍ରେନ୍ର ସାଇଡ଼୍ରେ ସେମାନେ ଯେଉଁ ରାସ୍ତା କଡ଼ରେ ଅଛନ୍ତି, ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି, ଯାହାକି ନିଶ୍ଚିତ ଭାବରେ ସେମାନଙ୍କ ପାଇଁ କିଛି ଆମେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା କଥା, ଯାହା ବି ତାଙ୍କର ଅଭାବ ଅସୁବିଧା ଅଛି ନିଶ୍ଚିତ ଭାବରେ। କାହିଁକି ନା ମୁଁ ନିଜେ ବି ସେଇ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛି। ମୁଁ ବି ଜଣେ ଆଦିବାସୀ ମହିଳା ହେଇଥିବାରୁ ମୋର ବିଶ୍ୱାସ ଅଛି ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। କାହିଁକି ନା ଆଦିବାସୀ ଭାଇ ଭଉଣୀମାନଙ୍କର ଯେଉଁ କଥା ସେମାନେ ମୁହଁରେ କହିଥାନ୍ତି, ସେଟା ନିଶ୍ଚିତ ଭାବରେ ସେ କରିକି ଦେଖାନ୍ତି। ତ ମୋର ବହୁତ ବିଶ୍ୱାସ ଆଉ ଭରସା ଅଛି ସେମାନେ ନିଶ୍ଚିତ ଭାବରେ ସହଯୋଗ କରିବେ।
ଶ୍ରୀମତୀ ପିଙ୍ଗୁଆ ଜଣେ ଉଚ୍ଚ ଶିକ୍ଷିତ ପ୍ରତିଭାବାନ ମହିଳା ହୋଇଥିବାରୁ ଭୋଟରଙ୍କ ସମର୍ଥନ ଓ ପ୍ରଶଂସା ବଢ଼ିବାରେ ଲାଗିଛି। ଏନେଇ ଆଜି ଶ୍ରୀମତୀ ପିଙ୍ଗୁଆ ପୌର ପରିଷଦର 17 ନମ୍ବର ଓ 2 ନମ୍ବର ୱାର୍ଡରେ ଘରେ ଘରେ ବୁଲି ଭୋଟ ଭିକ୍ଷା କରିଥିଲେ।
ଆଜ୍ଞା, ଟିକେ ପରିଚୟ ଦେଲେ ଆପଣଙ୍କର।
ମୋ ନାଁ ହେଉଛି କୁମାର ମୁର୍ମୁ। ମୁଁ 17 ନମ୍ବର ୱାର୍ଡ଼ର ବାସିନ୍ଦା। ମୁଁ ଜଣେ ଆଦିବାସୀ ଶ୍ରେଣୀର ଲୋକ ଏବଂ ଜଣେ ଡେଲି ମଜୁରୀ ହିସାବରେ। ଆଉ ତ ଅନେକ କିଛି ଏମିତି ଆମ ଏଇ ୱାର୍ଡ଼କୁ ରାଜନୈତିକ ଦଳ ଆସିଲେଣି ଏବଂ ଗଲେଣି, ଅନେକ ପ୍ରତିଶ୍ରୁତି ଆମକୁ ଦେଇ ଚାଲିଲେ। ତ ଆମ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଏମିତି ମାନେ କାମ ହେଇନି ଯେଉଁଟାକି ଆମ ମନକୁ ଯିବ କି ଆମକୁ ସାନ୍ତ୍ୱନା ଦେଲା ଭଳିଆ। ତ ଯେହେତୁ ବହୁତ ବର୍ଷ ପରେ ଆମ ମ୍ୟୁନିସିପାଲିଟି ଯେହେତୁ ଆମକୁ ଆମ ଆଦିବାସୀ ପାଇଁ ଜଣେ କ୍ୟାଣ୍ଡିଡେଟ୍ ଆମକୁ ଦେଇଛି, ଆମେ ବହୁତ ଗର୍ବିତ ଏବଂ ବହୁତ ଖୁସି ବି ଲାଗୁଛି ଆମକୁ। ତ ଆମେ ଚାହୁଁଛୁ ବର୍ତ୍ତମାନ ଆମ କ୍ୟାଣ୍ଡିଡେଟ୍କୁ ୱିନ୍ କରିବା ପାଇଁ, ଆଉ ଆଗାମୀ ଦିନରେ ଯେମିତି ଆମ ଆଦିବାସୀର କିଛି ଉନ୍ନତି ହେବ, ଆଉ ଆମେ ବି ମଧ୍ୟ କିଛି ଆମ ଆଦିବାସୀର କିଛି ଆମେ ପରିଚୟ ଦେବୁ କି ଆଦିବାସୀର କିଛି ସ୍ଥିତି ଅଛି ବୋଲି।
ଭଉଣୀ, କ'ଣ ଆପଣଙ୍କ ନାଁ?
ପୁନିତା ମାଝୀ।
ଆପଣଙ୍କ ଅଞ୍ଚଳରୁ ବର୍ତ୍ତମାନ ପ୍ରାର୍ଥୀ ଭାବେ ଚେୟାରମ୍ୟାନ୍ ସଙ୍ଗୀତା ପିଙ୍ଗୁଆ ଆସିଥିଲେ, ଆପଣ କ'ଣ ପ୍ରତିଶ୍ରୁତି ଦେଲେ ଆଉ କେତେ ଦୂର ଆପଣ ସମର୍ଥନ ଦେବେ ତାଙ୍କୁ?
ଆମେ ଫୁଲ ମତ ସମର୍ଥନ ଦେବୁ ଆଉ ଆମ ନିଜ ଝିଅ ଭଳିଆ ଠିଆ ହେଇଛନ୍ତି, ତାକୁ ସହଯୋଗ ସମସ୍ତେ ଆମେ କରିବୁ, ଆମର ବିଶ୍ୱାସ ଅଛି।
ଏବଂ ପାଦୁକାଶ୍ରମରେ ପହଞ୍ଚି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଭଜନ ଗୀତ ଗାଇ ଆଶୀର୍ବାଦ ଭିକ୍ଷା କରିବା ସହ ଅଞ୍ଚଳବାସୀଙ୍କ ମନ କିଣି ନେଇଥିଲେ। ଏହି କାର୍ଯ୍ୟରେ ପୂର୍ବତନ ପୌରାଧ୍ୟକ୍ଷା ସରୋଜିନୀ ବଳ, ସ୍ଥାନୀୟ କାଉନସିଲର ପ୍ରମୁଖ ଯୋଗଦେଇ ଭୋଟରମାନଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।